ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମୋ ଫ୍ୟାମିଲି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଫ୍ରେଣ୍ଡସ୍, ଆଜି ତ ହେଉଛି ରବିବାର ଆଉ ଭାଦ୍ରବ ମାସ। ଆଜି ଭାଦ୍ରବ ମାସ ଆରମ୍ଭ ହୋଇଗଲା। ଆଜିଠୁ ପ୍ରଥମ ପାଳି ଖୁଦୁରୁକୁଣୀ। ଆଉ ଖୁଦୁରୁକୁଣୀ ତ ଓଷା ସବୁ ଝିଅମାନେ କରନ୍ତି, ଆଉ ଝିଅମାନଙ୍କ ମନ ବହୁତ ଖୁସି ହୁଏ। ଆଉ ଭାଦ୍ରବ ମାସରେ ବହୁତ ସାରା ପର୍ବପର୍ବାଣୀ ଧୀରେ ଧୀରେ ଆସିବ। ଆମ ଓଡ଼ିଆ ଘରରେ 12 ମାସରେ 13 ପର୍ବ। ତେଣୁ ଏମିତି ସବୁ ଏବେ ଆସିବ ଖୁଦୁରୁକୁଣୀ, ତାପରେ ଆସିବ ବୁଧେଇ ଓଷା। ଭାଦ୍ରବ ମାସରେ ବୁଧବାର ହିଁ ବୁଧେଇ ଓଷା ପଡ଼େ। ଏମିତି ସବୁ ଓଷା ବ୍ରତ ଏବେଠୁ ହିଁ ଷ୍ଟାର୍ଟ ହେଇଗଲା। ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏମିତି ଧୀରେ ଧୀରେ ପର୍ବପର୍ବାଣୀ ଏ ଭାଦ୍ରବ ମାସଠୁ ହିଁ ଷ୍ଟାର୍ଟ ହେଇଯାଏ। ଆଜି ଫାଷ୍ଟ ପାଳି ଖୁଦୁରୁକୁଣୀ। ଆଉ ଖୁଦୁରୁକୁଣୀରେ କେମିତି କ'ଣ ହେଉଛି, ଆମେ ଏଠି କେମିତି କ'ଣ କରୁଛୁ ଖୁଦୁରୁକୁଣୀ ଓଷା, ଆପଣମାନଙ୍କ ସହିତ ଯଦି ପସିବୁଲ୍ ହୁଏ, ଯାହା କିଛି ସେୟାର କରିବା ସମ୍ଭବ ହୁଏ, ତାହେଲେ ନିଶ୍ଚୟ ସେୟାର କରିବି। ଆଉ କେମିତି କ'ଣ ରହୁଛି ଆଜିର ଦିନ, ଆପଣମାନେ ଏଇ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଘରର ଠାକୁର ପୂଜା ଅଲରେଡ଼ି କରିସାରିଲିଣି। ଆଉ ଏବେ ଖୁଦୁରୁକୁଣୀ ଓଷା ପାଇଁ ନେବା ପାଇଁ ସବୁ ଆଗ ପ୍ରଥମେ ରେଡ଼ି କରିଦେବି। ଆଉ ରେଡ଼ି କରିଦେବି କାହିଁକି ନା ଏବେ ପାଖାପାଖି 11ଟା ସମୟ ହେଇଗଲାଣି, ମୋର ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇନି। ଆଉ ଆଜି ହେବ ଆମ ପାଇଁ ଅଲଗା ରୋଷେଇ କରିବୁ, ଆମ ମା ଝିଅଙ୍କ ପାଇଁ ଅଲଗା ରୋଷେଇ କରିବୁ, ସେ ତାଙ୍କ ବାପ ପୁଅ ପାଇଁ ଅଲଗା ରୋଷେଇ କରିବୁ। ସେମାନେ ଉଷୁନା ଖାଇବେ, ଆମେ କି ଦେଖିବା କ'ଣ କିଛି ଡିସିସନ୍ ହେଇନି। ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ଟିକେ ବାହାରକୁ। ଆସିଲେ କ'ଣ ଫାଇନାଲ୍ ହେଉଛି ଦେଖିକି ସେଇ ଅନୁସାରେ ମୁଁ ରୋଷେଇର ପ୍ରୋଗ୍ରାମ୍ କରିବି। ଆଉ ରୋଷେଇରେ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବି। ଆଜି ଯେହେତୁ ଆମର ଓଷା, ତେଣୁ ଆଜି ଜିରା ରାଇସ୍ ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ କରୁଛି, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ପ୍ରଥମେ ଆଗ ଓଷା ପାଇଁ ମୁଁ ଯାହା ଯାହା ନେବା କଥା ସେଇଠିକି ଆଗ ସଜାଡ଼ି ଦିଏ, ତାପରେ ରୋଷେଇରେ ମୁଁ ଲାଗିବି। ମୁଁ କ'ଣ କ'ଣ ନେଉଛି କ'ଣ ନାହିଁ ଦେଖିବା। ଖୁଦୁରୁକୁଣୀ ଓଷା ପାଇଁ ମୁଁ ଏଇଠି କ'ଣ କ'ଣ ଠାକୁରଙ୍କ ସାମାନ କ'ଣ କ'ଣ ସବୁ ଯାଉଛି ରେଡ଼ି କରିଦେବି ସବୁ, ତାପରେ ଯାଇକି ରୋଷେଇରେ ଲାଗିବି। ଦୀପ ମୁଁ ସଜାଡ଼ି ଦେଉଛି। ଏଇଟା ଥୋଇ ମାନେ ଠାକୁରଙ୍କ ଭୋଗରାଗ ସବୁ ସଜାଡ଼ି ଦେଲେ ଗୋଟେ ଟେନସନ୍ ଫ୍ରି। ଏଠି ଦୀପ ଦେଖନ୍ତୁ, ମୁଁ କ'ଣ କ'ଣ ସଜାଡ଼ିଛି ଠାକୁରଙ୍କ ପାଇଁ। ଏଇଠି ଦୀପ ଅଲରେଡ଼ି ସଜାଡ଼ି ସାରିଲି। ଅରୁଆ ଚାଉଳ ଏଠି ନେଇଛି। ଏଠି କଳସୀ, ସିନ୍ଦୁର, ଗୁଆ, କଳସୀ, ଛିଟ ଏଗୁଡ଼ାକ ଏଥିରେ, ଆମ୍ବ ଡାଳ। ଏଠି ଦେଖନ୍ତୁ ବେଲପତ୍ର। ଆଉ ଫୁଲ ତ ଆଜି ଜମା ବି ମିଳିଲାନି, ଅଳ୍ପ ଟିକେ ମିଳିଲା। ଫୁଲ, ଦୁବ ଆଉ ବରକୋଳି ପତ୍ର, ମନ୍ଦାର ଫୁଲ ମୋତେ ଆଜି ଗୋଟେ ମିଳିଛି। ଯାହା ମିଳିଲା ଠାକୁରଙ୍କ ଏଠି ଠାକୁରଙ୍କ ପାଇଁ ସବୁ ସଜାଡ଼ି ଦେଲି। ଏଠି ଶୁଖା ଭୋଗ ଆଉ ଅରୁଆ ଚାଉଳ ଏଠି କଳସୀ ବସିବା ପାଇଁକି।
କଦଳୀ।
ଏଇଠି ହଜବେଣ୍ଡ ଯାଇଥିଲେ, ବର୍ତ୍ତମାନ କଦଳୀ ନେଇକି ଆସିଲେ। କଦଳୀ ବି ଏଇଠି ରେଡ଼ି କରିଦେବି। କଦଳୀ ଏଇଠି ରେଡ଼ି କରିଦେଲି ସବୁ। ଏଇଗୁଡ଼ା ଭୋଗ ମାନେ ରେଡ଼ି କରିଦେଇକି ଥୋଇଦେଲି। ମୁଁ ବର୍ତ୍ତମାନ ଟେନସନ୍ ଫ୍ରି ଯାଉଛି। ଏବେ ରୋଷେଇ ପଟକୁ ଯିବା। ଚାଲନ୍ତୁ, ରୋଷେଇରେ କ'ଣ କ'ଣ କେମିତି ହେଉଛି ଚାଲନ୍ତୁ, ଜିରା ରାଇସ୍ ମୁଁ କେମିତି ବନଉଛି ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଆମେ ଜିରା ରାଇସ୍ ବନେଇବା ପାଇଁ ମୁଁ କ'ଣ କ'ଣ ୟୁଜ୍ କରିଛି ଆଉ କ'ଣ କ'ଣ କେମିତି ପ୍ରୋସେସ୍ରେ ମୁଁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇ ଜିରା ରାଇସ୍ଟା ପୁରା ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନେଇବା। ଆଉ କ'ଣ କ'ଣ ମୁଁ ସାମାନ ଏଇଥିରେ ନେଇଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ଏଇଠି ମୁଁ ବାସୁମତୀ ଚାଉଳ 250 ଗ୍ରାମ ନେଇଛି। ତାକୁ ଭିଜେଇକି ମୁଁ 15 ମିନିଟ୍ ହେଲା ମୁଁ ଦେଖନ୍ତୁ ବାସୁମତୀ ଚାଉଳ ମୁଁ ୟୁଜ୍ କରିଛି, ତେଣୁ ତାକୁ 15 ମିନିଟ୍ ହେଲା ଭିଜେଇକି ପାଣିରେ ରଖିଦେଇଛି। ଆଉ ଏଠି ଶୁଖିଲା ଡ୍ରାଏ ଫ୍ରୁଟ୍ସ ମୁଁ ନେଇଛି, ଖାଲି ଓନ୍ଲି କାଜୁ ମୁଁ ଆଡ଼୍ କରିଛି। ଆଉ ଏଠି ତା ପାଇଁ ଲେମ୍ବୁ ଗୋଟେ, ଆଉ ଏଠି ଲବଙ୍ଗ, ଗୋଲମରିଚ କିଛି ନେଇଛି, ଆଉ ତେଜପତ୍ର, ଆଉ ଏଠି ବଟର୍ ବି କିଛି ୟୁଜ୍ କରିବି। ଆଉ ଏଠି ହୋମମେଡ଼୍ ଗୁଆ ଘିଅ ଆମେ ୟୁଜ୍ କରିବା। ଦେଖନ୍ତୁ, ହୋମମେଡ଼୍ ଗୁଆ ଘିଅ। ଆଉ ଜିରା ରାଇସ୍ ଯେଣୁ ବହୁତ ସାରା ଜିରା ମୁଁ ଆଡ଼୍ କରିବି। ଆଉ କଞ୍ଚା ଲଙ୍କା ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଚାହିଁଲେ ସ୍କିପ୍ କରିପାରିବେ। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାକୁ ବି ଆଡ଼୍ କରିପାରିବେ। ଚାଲନ୍ତୁ, ଆମେ କେମିତି କ'ଣ ମୁଁ କରୁଛି, ଚାଲନ୍ତୁ ପ୍ରୋସେସିଂ ଆରମ୍ଭ କରିବା। ଦେଖନ୍ତୁ, ଜିରା ରାଇସ୍ର ଆଗ ଭାତଟା ପ୍ରିପାରେସନ୍ କରିବା। ଏଠି ପାଣି ମୁଁ ଅଲରେଡ଼ି ବସେଇ ଦେଇଛି। ପାଣି ଦେଖନ୍ତୁ ଟକ୍ ଟକ୍ ହେଇକି ଫୁଟୁଛି। ଆଉ ଏଠି ବର୍ତ୍ତମାନ ମୁଁ ଚାଉଳ ସବୁ ଯେଉଁ ଭିଜେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତାକୁ ଆମେ ଚାଉଳ ଭଲ ଭାବରେ ଭାତ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ମୁଁ ଏଇଠି ଗୋଟେ ମାନେ ଭଲ ସ୍ମେଲ୍ ଆସିବା ପାଇଁ ମୁଁ ଟିକେ ଏଠି ଗୁଆ ଘିଅ ଟିକେ ଆଡ଼୍ କରିଦେଉଛି। ଭଲ ସ୍ମେଲ୍ ଟିକେ ଆସିବା ପାଇଁ ମୁଁ ଟିକେ ଗୁଆ ଘିଅ ଆଡ଼୍ କରିଦେଲି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଭାତ ବର୍ତ୍ତମାନ ଚେକ୍ କରିବା। ଏଠି ଦେଖନ୍ତୁ, ଭାତର ପୁରା ବଢ଼ିଆ ଘିଅ ପଡ଼ିଛି। ଭାତର ବହୁତ ମାନେ ବଢ଼ିଆ ସ୍ମେଲ୍ ଆସୁଛି। ଭାତ ଆମର ଯେତିକି ହେବା ଦରକାର, ସେତିକି ଆମର ବର୍ତ୍ତମାନ ହେଇସାରିଲାଣି। ଆମେ ବର୍ତ୍ତମାନ ଭାତକୁ ଏଇ ଷ୍ଟ୍ରେନର୍ ସାହାଯ୍ୟରେ ବର୍ତ୍ତମାନ ଛାଣିଦେବା। ଛାଣିକି ତାପରେ ଜିରା ରାଇସ୍ର ପ୍ରିପାରେସନ୍ କରିବା। ଭାତକୁ ମୁଁ ପ୍ରଥମେ ଏଇଠି ଛାଣି ନେଉଛି। ତ ଏଠି ଫାଇନାଲି ଆମର ଭାତ ମୁଁ ଷ୍ଟ୍ରେନର୍ରେ ଛାଣି ଦେଇକି ତାକୁ ରଖିଦେଇଛି। ବର୍ତ୍ତମାନ ଏଇଠି ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ବର୍ତ୍ତମାନ ଦେଖନ୍ତୁ, ଗୁଆ ଘିଅ ଏଥିରେ ଟିକେ ବହୁ ଅଧିକା ଦେବେ, ବହୁତ ସାରା ଦେବେ। ଗୁଆ ଘିଅ ବର୍ତ୍ତମାନ ତାତିଗଲେ ତାପରେ ଆମେ ଶୁଖା ଜିରା ଆଡ଼୍ କରିବା। ଦେଖନ୍ତୁ, ଗୁଆ ଘିଅ ଆମର ଭଲ ଭାବରେ ତାତିଗଲାଣି। ମୁଁ ଏଠି ଶୁଖା ଜିରା ଆଡ଼୍ କରିଦେଲି। ଆଉ ଏଠି ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ କାଜୁ ଯାକ, ବର୍ତ୍ତମାନ ସେଇଥିରେ ଏକାଥରେ ଏଇ ଗୁଆ ଘିଅରେ ଭାଜିଦେବା ଆମେ। ତାକୁ ଟିକେ ଭଲ ଭାବରେ ଆମେ ଭାଜିଲା ପରେ ତାପରେ ଆମେ ଅଲଗା ସାମାନ ସବୁ ଆଡ଼୍ କରିବା। ଏଇଠି ଦେଖନ୍ତୁ, ଏଇଠି ଶୁଖିଲା ଯେଉଁ ଗୋଲମରିଚ ଆଉ ଲବଙ୍ଗ ବି ମୁଁ ଏଥିରେ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ବର୍ତ୍ତମାନ ଭାଜିବା। ଏହି ସମୟରେ ବି ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଯଦି ଆପଣ ଚାହିଁବେ କଞ୍ଚା ଲଙ୍କା ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ଟିକେ ଆମର ଇଏ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ସବୁ ଭାତ ଯାକ ବର୍ତ୍ତମାନ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଆମେ ବର୍ତ୍ତମାନ ଏମିତି ଭାଜିବା। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଭାଜିବା। ଦେଖନ୍ତୁ, ଏଇ ସମୟରେ ମୁଁ ଟିକେ ଲେମ୍ବୁର ଜୁସ୍ ଆଡ଼୍ କରିଦେଉଛି। ଆଉ ଏଇଠି ଟିକେ ଦେଖନ୍ତୁ, ଟିକେ ଏଠି ବଟର୍ ଆଡ଼୍ କରିଦେଉଛି। ବଟର୍ଟା ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ତାପରେ ଯାଇକି ଆମେ ଗ୍ୟାସ୍କୁ ଅଫ୍ କରିବା। ମୁଁ ଏଠି ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଦେଲି। ତାକୁ ଆଡ଼୍ କରିକି ଭଲ ଭାବରେ ଆମେ ଗୋଳେଇବା। ବଟର୍ଟା ଟିକେ ପଡ଼ିଲେ ମାନେ ଭାତର ରାଇସ୍ର କଲର୍ଟା ଟିକେ ଭଲ ଆସିଥାଏ, ତେଣୁ ବଟର୍ଟା ନିହାତି ଆଡ଼୍ କରିବେ। ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ ଜିରା ରାଇସ୍ ରେଡ଼ି। ଆଉ ଖୁଦୁରୁକୁଣୀ ସ୍ପେଶିଆଲ୍, ଆମର ଫାଷ୍ଟ ପାଳି ଖୁଦୁରୁକୁଣୀ ସ୍ପେଶିଆଲ୍ ଜିରା ରାଇସ୍ ଆମର ଏଇଠି ପୁରା ଫାଇନାଲି ରେଡ଼ି ହେଇଯାଇଛି। ଦେଖନ୍ତୁ, ଫାଇନାଲି ଆମର ଏଇଠି ଜିରା ରାଇସ୍ ରେଡ଼ି ହେଇଯାଇଛି। ଆଉ ଆପଣମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ମୁଁ ଲୁକ୍ ଦେବା ପାଇଁ ଟ୍ରାଏ କରିଛି। ଆଉ ଆପଣମାନଙ୍କୁ ଏଇ ରାଇସ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଏଇଠି ତ ମୋର ରୋଷେଇ ବର୍ତ୍ତମାନ ଫିନିଶ୍। ଚାଲନ୍ତୁ ଯିବା ଏବେ ଖୁଦୁରୁକୁଣୀର ମାନେ ଓଷା କରିବା ପାଇଁକି। ଆଉ ଏଠି ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଲି। ରୋଷେଇବାସ ସାରିକି ଏଇଠି ଫାଇନାଲି ଦେଖନ୍ତୁ ଓଷା କରିବା ପାଇଁ ପଳେଇ ଆସିଲୁ। ଆଉ ଏଠି ବର୍ତ୍ତମାନ ସବୁ ସଜଡ଼ା ସହିତ ଆଗ କରିକି ମୁଁ ଯାଇଥିଲି ହାରି ଝିଅମାନଙ୍କ ସାଙ୍ଗରେ। ତାପରେ ଏଠି ଆସିକି ଫାଇନାଲ୍ ଦେଖନ୍ତୁ, ଧୂପ ଦୀପ ସବୁ ଲାଗିଗଲା। ଫାଇନାଲ୍ ଆମର ପୂଜା ହେବା। ସକାଳର କେମିତି କ'ଣ ପୂଜା ହେଉଛି ଆପଣମାନଙ୍କ ସହିତ ଟିକେ ଟିକେ ମୁଁ ସେୟାର କରିଦେଉଛି।
ଆଉ ଆପଣମାନେ ଏଠି ମଙ୍ଗଳା ମାଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଆଉ ସବୁ କୁନି କୁନି ପିଲାଙ୍କୁ ଧରିକି ଏଇଠି ଓଷା ହିଁ ହୁଏ। ଆଉ ଯାହା ଯେମିତି ଜାଣିଛନ୍ତି କୁନି ଛୁଆମାନେ, ସେ ତାଙ୍କର ଚଲେଇଛନ୍ତି ଠାକୁରଙ୍କର ପୂଜା। ଯେମିତି ଡାକିଲେ ବି ମା ଶୁଣିବେ ନିଶ୍ଚିତ। ମନରେ ଭକ୍ତିଭାବ ଥିଲେ ଯେମିତି ଆମେ ମାଆଙ୍କୁ ଡାକିବା, ସେ ଶୁଣିବେ। ଏଇଠି ଦେଖନ୍ତୁ, ସବୁ ସାଜସଜା ସରିଗଲା ଆମର। ଫାଇନାଲି ଧୂପ ଦୀପ ପୂଜା ସରିକି ବର୍ତ୍ତମାନ ବନ୍ଦାପନା କାର୍ଯ୍ୟ ଆରମ୍ଭ ହେବ। ଦେଖନ୍ତୁ, ଏଠି ଛୋଟ ଛୁଆମାନେ ପୁରା ଭୋଗରାଗ କାଟିବାରେ ବ୍ୟସ୍ତ। ସମସ୍ତେ ଆମର ଏଠି କୁନି କୁନି ପିଲା। ଆଉ ଏଠି ଆମେ ହିଁ ଓଷା କରୁ। ସବୁ ବର୍ଷ ଆମେ ଏଇଠି ହିଁ ଓଷା କରୁ। ଆଉ ଓଷା କରିବାକୁ ବହୁତ ବଢ଼ିଆ ଲାଗେ, ମନରେ ଖୁସି ପୁରା ଲାଗେ।
ଆଉ ଥରେ। ଭିଡ଼ିଓ କର, ମୁଁ ସର୍ଟ ଭିଡ଼ିଓ କରିବି, ବେଶୀ ବଡ଼। ସେ ବନ୍ଦେଇବେ ଏତିକି କରି।
ଫ୍ରେଣ୍ଡସ୍, ଏଇଠି ଓଷା ସାରିକି ଫାଇନାଲ୍ ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ଆଉ ବାହାରେ ପ୍ରବଳ ବର୍ଷା, ଧୁ ଧୁ ବର୍ଷା। ମା ପୁଅ ଗୋଟେ ଛତାରେ ଆସିକି ପୁରା ଟିକେ ଟିକେ ମୁଁ ତଥାପି ଭିଜି ଯାଇଛି, ଚଳିବ। ଆଉ ଏତେ ଜୋରରେ ବର୍ଷା ହେଉଛି ପୁରା କାହିଁରେ କ'ଣ। ଆଉ ଏଇଠି ବର୍ତ୍ତମାନ ଭୋଗ ଧରିକି ପଳେଇ ଆସିଲୁ। ପ୍ରଥମେ ସବୁ ଫ୍ରେଣ୍ଡସ୍ ମାନେ ମୋର ଆଗ ପାଇଯାଆନ୍ତୁ ଭୋଗ, ଆଉ ମଙ୍ଗଳା ମାଆଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଆଉ ଏଠି ଭୋଗ ତ ଅଲରେଡ଼ି ଘରକୁ ପଳେଇ ଆସିଲା। ଆମେ ଯାଉଛୁ ଏବେ ଭୋଗ ପାଇକି ପ୍ରସାଦ। ସମସ୍ତେ କେହି ବି ଆମର ଖାଇନାହାନ୍ତି, ସମସ୍ତେ ୱେଟ୍ କରିକି ଅଛନ୍ତି। ଓଷା ସରିଲେ ମିଶିକି ଖାଇବା। ଆଜି ପ୍ରଥମ ପାଳିର ସକାଳ ବେଳା କେମିତି ପୂଜା କ'ଣ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ରାତିରେ ପୁଣି ତ ପୂଜା ହେବ। ଆଉ ମୁଁ ଏଇ ଓଷାଟା ମାନେ ଅନମ୍ୟାରେଡ଼ ଦିନୁ କରୁଛି ଯେ କରୁଛି, ଜମା ବି ମୁଁ ଛାଡ଼ିବା ପାଇଁ ମୋତେ ଇଚ୍ଛା ହେଉନି। କାହିଁକି ନା ଏଇ ଓଷାଟା ସେତେ ମାନେ ଫାଷ୍ଟିଂ ନୁହଁ, ସେଇଥିପାଇଁ କରୁଛି ତ କରୁଛି, ଏମିତି ମନ ଭିତରେ ଭାବିକି ମୁଁ ଚାଲିଛି, ଛାଡ଼ିନି, କରୁଛି। ଆଉ ଥାଉ, ମାନେ ମାଆଙ୍କ ଆଶୀର୍ବାଦ ଯେତେ ପର୍ଯ୍ୟନ୍ତ ଥିବ ଚାଲିଥିବ, ସେତେ ପର୍ଯ୍ୟନ୍ତ ଚାଲିଥିବ। ଦେଖା ଅଛି କେଉଁ ପର୍ଯ୍ୟନ୍ତ ମୁଁ କରିପାରୁଛି ମାଆଙ୍କର ଏଇ ଓଷାଟା, ଦେଖାଯାଉ। ଆଉ ସବୁ ଭାଇମାନଙ୍କୁ ମୋର ଭଲରେ ରଖନ୍ତୁ ମଙ୍ଗଳ ମା, ଆଉ ଏତିକି ହିଁ କାମନା କରିବି। ଆଉ କ'ଣ କହିବି? ସକାଳର ପୂଜା ଆପଣଙ୍କ ଆଡ଼େ କେମିତି କ'ଣ ହେଇଛି, ଆପଣ ମାନେ ସବୁ ଫ୍ରେଣ୍ଡସ୍ ମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆପଣମାନେ ଖୁଦୁରୁକୁଣୀ ଓଷାକୁ ଆଜି ଫାଷ୍ଟ ପାଳି, ଆଉ କେମିତି କ'ଣ ପାଳିଲେ, କେମିତି କ'ଣ କଲେ, ଆଉ କମେଣ୍ଟ କରିକି କହିବେ। ଏଇଠି ଆମର ତ ବଡ଼ ପିଲା ସେମିତି କିଛି କେହି ନାହାନ୍ତି, ଜଣେ ଜଣେ ଝିଅ ଅଛନ୍ତି। ଆଉ ସବୁ କୁନି କୁନି ଛୁଆଙ୍କୁ, ଟୁଙ୍ଗୁରୁ ମୁଙ୍ଗୁରୁ ପିଲାଙ୍କୁ ଧରିକି ଏଇଠି ଓଷା ହିଁ ଚାଲିଛି। ଆଉ ସମସ୍ତେ ଥିଲେ, ସବୁ ଝିଅମାନେ ଆମର ମାନେ ମ୍ୟାରେଜ୍ କରିଗଲେଣି। ତେଣୁ ଏଠି ଛୋଟ ବଚ୍ଚାଙ୍କୁ ଧରିକି ଆମ ଏଇ ଓଷାଟି ଚାଲିଛି। ଚାଲିଥାଉ, ମାଆଙ୍କ ଆଶୀର୍ବାଦ ଯେତେ ପର୍ଯ୍ୟନ୍ତ ଥିବ ସେମିତି ଚାଲିଥିବ। ଆଉ ଏବେ ତ ଆମେ ଯାଉଛୁ ଭୋଗ ପ୍ରସାଦ ପାଇକି, ବର୍ତ୍ତମାନ ଠାକୁରଙ୍କ ଭୋଗ ପାଇକି। ଆମର ଘରେ ଯେଉଁ ହେଇଛି ରାଇସ୍ ଆଉ ଡାଲମା, ଡାଲମାର ବହୁତ ଭେରାଇଟି ଆପଣମାନଙ୍କ ସହିତ ସେୟାର କଲି, ତେଣୁ ସେଇଥିପାଇଁ ଆଉ ସେୟାର କଲିନି। ଡାଲମାକୁ ଜିରା ରାଇସ୍ ହେଇଛି। ଆଉ ଯାଉଛୁ ଏବେ ଏନ୍ଜୟ କରିବୁ। ଝୁଡ଼ଙ୍ଗ ଆଳୁ ଭଜା ହେଇଛି। ଯାଉଛୁ ଏବେ ଫୁଲଟୁ ତାରେ ମଜା ଉଠେଇବୁ। ଆଉ ରାତିକି ଦେଖିବା କ'ଣ କେମିତି ହେଉଛି। ଆଉ ରାତିର ପୂଜା ଆଉ କେବେ, ଆଉ 5 ପାଳି ଏ ବର୍ଷ ବୋଧେ ପଡ଼ିବ, ତେଣୁ ରାତିର ପୂଜାଟା ଆଉ କେବେ ଆଉ କେଉଁ ପାଳି ଗୋଟେ ସେୟାର କରିବି। ଆଜି ସେୟାର କଲା ମାନେ ଇଆଡ଼େ ରେସିପି ରହିଗଲା, ଏଣେ ଠାକୁର ପୂଜା ଲମ୍ବା ହେଇଯିବ, ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖିବା ପାଇଁ ବୋରିଂ ହେବେ। ତେଣୁ ଏତିକି ମାନେ ରାତି ପୂଜାଟା ଆଉ କେବେ ଆଉ କେଉଁ ଦିନ ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ ଆଜିର ବ୍ଲଗ୍ରୁ ମୁଁ ବର୍ତ୍ତମାନ ବିଦାୟ ନେଉଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ଦିନ ସହିତ। ଆଉ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।